ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ let's go friend, ତ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ନାଁ ହେଉଛି ପମି, ପୁରା ନାଁ ହେଉଛି ପଦ୍ମିନୀ ଦାସ ଭୟା। ବର୍ତ୍ତମାନ ମୁଁ କୁଚିଣ୍ଡାରେ ରହୁଛି ଆଉ କୁଚିଣ୍ଡା ହେଉଛି ମୋର ଶ୍ୱଶୁର ଘର। ମୋ ଘର ହେଉଛି ରାଉରକେଲା। ଆମେ ପାଞ୍ଚ ଭାଇ ଭଉଣୀ, ବଡ଼ ଭଉଣୀ ଆଡ଼ଭୋକେଟ୍ ଆଉ ମୋ ତଳେ ଯେଉଁ ଦୁଇ ଜଣ ଭାଇ ଅଛନ୍ତି ସେମାନେ ବି ଆଡ଼ଭୋକେଟ୍। ସାନ ଭଉଣୀ ଜବ୍ କରୁଛି। ବାପା ମା' ଅଛନ୍ତି। ଆଉ ଝିଅ ବେଳର ଟାଇଟେଲ୍ ମୋର ଥିଲା କୁଶଲ। ଆଉ ସେଇ ଅନୁସାରେ ମୋର ଯେଉଁ ହିନ୍ଦୀ ଭିଡ଼ିଓ ଆପଣମାନେ ଦେଖୁଥିବେ, କୁଶଲ ଆଉ ପମି ହେଉଛି ମୋର ନିକ୍ ନେମ୍। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ବିଷୟରେ ମୁଁ କିଛି କହିବି। ମୋର ଗୋଟେ ପୁଅ ଅଛି, ମୋର ଗୋଟେ ପୁଅ, ହଜବେଣ୍ଡ ଓକିଲ। ଆଉ ଏମାନେ ହେଉଛନ୍ତି ଚାରି ଭାଇ। ବଡ଼ ଭାଇ ଭୁବନେଶ୍ୱରରେ ଜବ୍ କରୁଛନ୍ତି, ମଝିଆ ଦିଅର ବୁର୍ଲାରେ, ସାନ ଦିଅର ସମ୍ବଲପୁରରେ, ଆଉ ସବୁଠୁ ବଡ଼ ଭଉଣୀ ସିଏ ସମ୍ବଲପୁରରେ ରହୁଛନ୍ତି, ସିଏ ମ୍ୟାରେଜ୍ କରିସାରିଛନ୍ତି। ଭାଇ ମଧ୍ୟ ଜବ୍ କରୁଛନ୍ତି। ବିଷୟରେ କହିବାକୁ ଗଲେ ମୋର କ୍ୱାଲିଫିକେସନ୍ ହେଉଛି master degree, MA in Odia. ଆଉ ମୋର ଲିଟରେଚର୍ ପ୍ରତି ୱିକନେସ୍ ଅଛି। କବିତା ଲେଖିବାକୁ ଭଲ ଲାଗେ, ଷ୍ଟୋରି ଲେଖିବାକୁ ଭଲ ଲାଗେ। କଲେଜରେ ଥିବା ସମୟରେ ମୁଁ ଅନେକ କବିତା ଲେଖିଛି, ଷ୍ଟୋରି ଲେଖିକି ମଧ୍ୟ ଆୱାର୍ଡ଼ ପାଇଛି। ଆଉ ଏଇ first job All India Radio Rourkela. ସେ ରେଡ଼ିଓ ଷ୍ଟେସନର ଜବ୍ ବହୁତ ଭଲ। ଆଉ ଉଚ୍ଚପଦସ୍ଥ ଅଫିସର ସାର୍ମାନେ ଆସିଲେ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ଆଙ୍କରିଂ କରୁଥିଲୁ। ଆମକୁ ଲାଗୁନଥିଲା ଯେ ଆମେ ପରିବାର ଛାଡ଼ିକି ବାହାରେ ଜବ୍ କରୁଛୁ, ଗୋଟେ ପରିବାର ଭଳିଆ ଆମକୁ ଲାଗୁଥିଲା। ଆଉ ସାର୍ ସବୁବେଳେ ଗାଇଡ଼ କରୁଥିଲେ ଆମେ କେମିତି ଅଡ଼ିଏନ୍ସ ପାଖରେ କହିବୁ, ଆମେ କିପରି ଭାବରେ ଆଙ୍କରିଂ କରିବୁ, ସବୁ ଗାଇଡ଼ କରୁଥିଲେ। ତ ଏବେ ଯଦି ମୋର ସାର୍ ଆଉ ଷ୍ଟାଫ୍ ମାନେ ଯଦି ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆପଣମାନେ, କାହିଁକି ନା ରେଡ଼ିଓର ଏକ୍ସପିରିଏନ୍ସ ଥିବା ଯୋଗୁଁ ମୁଁ ଆଜି ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିପାରିଛି। ତ ଆପଣମାନଙ୍କର ସପୋର୍ଟ, ଆପଣଙ୍କର ସହଯୋଗ ମୋତେ ଆଗକୁ ନେବ ବୋଲି ଆଶା। ଆଉ ୱିଦାଉଟ୍ ମାନେ ହିଁ ସବୁକିଛି, କାହିଁକି ନା ଯାହା ବି ଆମେ ଶିଖିବୁ ଆପଣମାନଙ୍କ ଠାରୁ, ଆଉ ଆପଣମାନଙ୍କର ଲାଇକ୍ରେ ହିଁ ଆଗକୁ ବଢ଼ିବୁ। ତ ଶିଖିବାର ତ ଅଛି ଆପଣମାନଙ୍କଠୁ, ଆପଣମାନେ ଆମକୁ ବାଟ ଦେଖାଇବେ। ଆଉ ଯେତେବେଳେ ଯାହା ବି କିଛି ଆପଣମାନଙ୍କୁ ଭଲ ନ ଲାଗିପାରେ, ଆପଣମାନେ କମେଣ୍ଟ କରିବେ। ତ ପ୍ଲିଜ୍, ତ ଫ୍ରେଣ୍ଡ, ଏଇଭଳି ଭାବରେ ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଗକୁ ଯଦି ମୋର କିଛି ବି ମୋ ଦ୍ୱାରା ଭୁଲ ହେଇଯାଇଥାଏ, ତାହେଲେ କ୍ଷମା କରିବେ ବୋଲି ଆଶା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ନମସ୍କାର।